ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। SSB Odisha ତରଫରୁ ଭ୍ୟାକେନ୍ସି ଆସିଛି। କେଉଁ ପୋଷ୍ଟ ପାଇଁ? ଜୁନିୟର ଆସିଷ୍ଟାଣ୍ଟସ୍ ଏବଂ ଜୁନିୟର କ୍ଲର୍କସ୍। ତ ଜୁନିୟର କ୍ଲର୍କ ରହିବ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ମାନଙ୍କରେ ଏବଂ ଜୁନିୟର ଆସିଷ୍ଟାଣ୍ଟ ରହିବ ବିଭିନ୍ନ ଜାଗାରେ, ଯେମିତିକି public universities, government college, NCC in different NCC group headquarters, etcetera. ତ ଏ ଜାଗାରେ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 11 ମାର୍ଚ୍ଚ 2026 ଦ୍ୱିପହର 2:30 ପିଏମ୍ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ହେଉଛି 13 ଏପ୍ରିଲ 2026। ତ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି ମଧ୍ୟ ଦେଖିବା। ଏ ରହିଲା ପୋଷ୍ଟ ଭ୍ୟାକେନ୍ସିଜ୍, କେଉଁ କେଉଁ ଡିପାର୍ଟମେଣ୍ଟରେ କ'ଣ ଅଛି ସବୁ, କେଉଁ କଲେଜରେ ଡାଇରେକ୍ଟଲି ମେନସନ୍ କରାଯାଇଛି। ବ୍ରହ୍ମପୁର ୟୁନିଭର୍ସିଟିରେ 33ଟା ସିଟ୍ ଅଛି। ତା ଭିତରୁ ST କେତେ, SC କେତେ, SEBC କେତେ, UR କେତେ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ସେମିତି ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ବୁର୍ଲା ସମ୍ବଲପୁର ୟୁନିଭର୍ସିଟି, ମଧୁସୂଦନ ଲ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ବାଣୀ ବିହାର ଭୁବନେଶ୍ୱର, ଗଙ୍ଗାଧର ମେହର ୟୁନିଭର୍ସିଟି, ଏମିତି ସବୁ ମେନସନ୍ କରାଯାଇଛି। ତ ଓଭରଅଲ୍ ଯଦି ଆମେ ଭ୍ୟାକେନ୍ସି ଦେଖିବା, ତାହେଲେ ହେଉଛି 883। ତା ଭିତରୁ ଓମେନ୍ ରିଜର୍ଭେସନ୍ ହେଉଛି 281, 281। UR category ଯଦି ଆମେ ଦେଖିବା, 416 ହେଉଛି ଭ୍ୟାକେନ୍ସି, ତା ଭିତରୁ 138 ହେଉଛି ଓମେନ୍ ରିଜର୍ଭେସନ୍। ସିମିଲାରଲି ବାକି ଗୁଡ଼ିକ ବି ମେନସନ୍ କରାଯାଇଛି। ନାଉ ଲିଷ୍ଟ ଅଫ୍ ଡିଷ୍ଟ୍ରିକ୍ଟ, ସେସବୁ ଛାଡ଼, କିଛି ଦରକାର ନାହିଁ। ଆମେ ଡାଇରେକ୍ଟ ଦେଖିବା କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ରହୁଛି। Age limit minimum 21, maximum 42। Date ବି ମେନସନ୍ କରାଯାଇଛି, ଜାନୁଆରୀ 1 2026କୁ 21 ହେଉଥିବା ଦରକାର କିମ୍ବା ମାକ୍ସିମମ୍ 42 ହେଉଥିବା ଦରକାର। ବୁଝି ହେଉଛି? ନାଉ ଆଉ କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ରହିଲା? ରିଜର୍ଭେସନ୍ କ୍ରାଇଟେରିଆ ଦରକାର ନାହିଁ। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, bachelor's degree or equivalent degree in any discipline from a recognized university, institution or board. ତ ଜାଗାରେ ସମସ୍ତେ ଅଲମୋଷ୍ଟ ଆପ୍ଲାଏ କରିପାରିବେ, ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଜାଗାରେ adequate knowledge in basic computer skill with certification। ଏ ଜାଗାରେ ସାର୍ଟିଫିକେଟ୍ ବି ସେ ମାଗିଛି, ଯେମିତିକି କମ୍ପ୍ୟୁଟର ସ୍କିଲ୍ ଆପଣ ଯେକୌଣସି କୋର୍ସ କରିଛନ୍ତି, ତାର ସାର୍ଟିଫିକେଟ୍ ଥିବା ଦରକାର। ଅଦର ଏଲିଜିବିଲିଟି କ୍ରାଇଟେରିଆରେ ସବୁ ତ ଆପଣଙ୍କର ଥିବ, ଯେମିତିକି ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ କ'ଣ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ଶୁଣିପାରୁଥିବେ, ଏଇସବୁ ମେନସନ୍ କରାଯାଇଛି। ତାପରେ ଯେଉଁମାନେ ଜବ୍ ହୋଲ୍ଡର, ତାଙ୍କର ତ NOC ଦେବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ନାଉ ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ରିଟେନ୍ ଟେଷ୍ଟ ହେଉଛି 200 ମାର୍କର, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି 50 ମାର୍କର, ଟୋଟାଲ୍ ଏକ୍ଜାମ୍ ହେବ 250 ମାର୍କର। ଠିକ୍ ଅଛି। କ'ଣ କ'ଣ ରହୁଛି? General English up to graduation level 60, general knowledge and current affair 40, general mathematics up to HSC standard 40, reasoning and mental ability 60। Overall ହେଇଗଲା 200। ତାପରେ କମ୍ପ୍ୟୁଟର ହେଲା 50। ବାଇ ଦ we, 2023ରେ ବୋଧେ ଆସିଥିଲା ଲାଷ୍ଟ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଏବଂ ସେ କ୍ୱେଶ୍ଚିନ୍ ପେପର ମୁଁ ଅଲରେଡ଼ି ଟେଲିଗ୍ରାମରେ ଦେଇଛି ଏବଂ ସେ କ୍ୱେଶ୍ଚିନ୍ ପେପର ଆମେ ଡିସ୍କସ୍ ବି କରିଛେ, ଆପଣ ଦେଖିଦେବେ video. Syllabus for the written test ଯଦି ଆମେ ଦେଖିବା, ଏ ଜାଗାରେ କ୍ଲିୟରଲି ମେନସନ୍ କରାଯାଇଛି, ଯେମିତିକି ସିଲାବସ୍ରେ କ'ଣ କ'ଣ ରହିବ, ଇଂଲିଶରେ କ'ଣ କ'ଣ ରହିବ। ମୁଁ ଆପଣଙ୍କୁ ହେଲ୍ପ କରିବି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାରରେ, ଯେମିତିକି matching historical events with dates, personality and places, geographical facts with places, states, countries and institution with headquarter, books and authors, scientific facts and discovery with dates, person and uses. ଏଇସବୁ ଇଏ ଏଇ ଯେଉଁ ଟାଇପ୍ର ଅଛି, ଇଏ ଆପଣଙ୍କର OSSSC PO ଯେମିତି ଆସିଥିଲା, ତା ଟାଇପ୍ର ବି ଅଛି। Detailed syllabus in general mathematics, fraction and decimal, number system, HCF, LCM, remainder, square and square root, cube, ଏସବୁ ଅଛି, ratio, proportion, partnership, mixture. ତାପରେ ରିଜନିଂରେ numerical ability, reasoning aptitude test, problem solving and decision making, ଏ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ତାପରେ କହିଛି ଯେ written test will be for 2 hours, 2 ଘଣ୍ଟା ପର୍ଯ୍ୟନ୍ତ ହେବ। Question shall be multiple choice ହେବ। ତାପରେ OMR ସିଟ୍ରେ ହେବ। There shall be 100 questions, ଯେଉଁଟାକି କ୍ୟାରି କରିବ 2 ମାର୍କସ୍, ଯେଉଁଟାକି 200 ମାର୍କ, ଆଉ ନେଗେଟିଭ୍ ମାର୍କ ରହିବ 0.50। ଠିକ୍ ଅଛି। Qualifying mark in the written examination for candidate under unreserved category shall be 40 percentage. ଆଚ୍ଛା, ଏଥିରେ 40 ପରସେଣ୍ଟେଜ ଆପଣଙ୍କୁ ମିନିମମ୍ ଆଣିବାକୁ ପଡ଼ିବ। ଶୁଣନ୍ତୁ, ମିନିମମ୍, ଠିକ୍ ଅଛି। ତାପରେ ବାକି ମାନେ ଯେଉଁ SC, ST, SEBC ଏବଂ PWD, ତାଙ୍କ ପାଇଁ 30% ମିନିମମ୍। ଠିକ୍ ଅଛି।
ଆଉ ବୋଲ୍ଡରେ କିଛି ମେନସନ୍ କରାଯାଇ ନାହିଁ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ କ'ଣ ଜାଣିବା ଦରକାର, ଯେମିତିକି Windows operating system, create, rename, ଏଇସବୁ ଜାଣିଥିବା ଦରକାର। MS ୱାର୍ଡ଼ର editing and formatting text, paragraph ଏଇସବୁ। ତାପରେ MS power ପଏଣ୍ଟରେ editing and formatting slides, MS ଏକ୍ସେଲରେ formatting cells and data, function and formula, MS ଆକ୍ସେସରେ creating, entering data into a database, setting a primary key, ଏତିକି ଅଛି। ତାପରେ written examination will be held at five zones: Balasore, Brahmapur, Bhubaneswar, Jeypore, Sambalpur. ଏତିକିଟା ଜାଗାରେ ହିଁ ହେବ, ଏ ଜାଗାରେ କଟକ ବି ନାହିଁ। ଠିକ୍ ଅଛି। ₹500 ପେ କରିବାକୁ ପଡ଼ିବ, ବାକିମାନଙ୍କୁ 200 ପେ କରିବାକୁ ପଡ଼ିବ। ଠିକ୍ ଅଛି। Now other information to the candidate, ଆଉ କିଛି ଏମିତି ବିଶେଷ କିଛି ଏମିତି ନାହିଁ। କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ ଏଠି ମେନସନ୍ କରାଯାଇଛି। କମ୍ପ୍ୟୁଟର ଲର୍ଣ୍ଣିଂ ସାର୍ଟିଫିକେଟ୍, ମୁଁ ଏଇଟା ଟିକେ ହାଇଲାଇଟ୍ କରିବା ପାଇଁ ଚାହୁଁଥିଲି, କମ୍ପ୍ୟୁଟର ଲର୍ଣ୍ଣିଂ ସାର୍ଟିଫିକେଟ୍। ତାପରେ HSC equivalent, ଏଇସବୁ ତ ସବୁ ଆପଣଙ୍କ ପାଖରେ ଥିବ। କାଷ୍ଟ ସାର୍ଟିଫିକେଟ୍ ଯାହାର ଦରକାର, residence issue by appropriate authority, ଆଉ ଏମିତି କିଛି ଡିଫରେଣ୍ଟ ନାହିଁ। ଠିକ୍ ଅଛି, ଏତିକି। ଏଗେନ୍ କହିବା ପାଇଁ ଚାହିଁବି, ଯେଉଁମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି ଏବଂ ସିଲାବସ୍ ତ ଆପଣ ଦେଖିଲେ ଏ ଜାଗାରେ, ତା ସହିତ ସେ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସ୍ ବି କରାଯାଇଛି ଭିଡ଼ିଓଜରେ। SSB ର ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ ଅଛି ଏବଂ ଇଏ ଗୋଟେ ସିଲାବସ୍ ମୋ ପାଖରେ ଥିଲା ଲାଷ୍ଟ ଟାଇମ୍ରୁ, ଯେଉଁ ଏବେ ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ନା, ଜେନେରାଲ ଇଂଲିଶ ହେଉଛି 60, 40 ହେଉଛି ଜେନେରାଲ ନଲେଜ, କରେଣ୍ଟ ଆଫେୟାର। ତ ଏ ଜାଗାରେ ଡିଟେଲ୍ ସିଲାବସ୍କୁ ଯଦି ଆମେ ଦେଖିବା, ଏଇ ଟାଇପ୍ର ଏଇ ସିଲାବସ୍ ମଧ୍ୟ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ଦେଖିନେବେ। ଠିକ୍ ଅଛି, କ୍ଲିୟର। ଯେମିତିକି ଫ୍ରାକ୍ସନ୍ ଆଣ୍ଡ ଡେସିମାଲରୁ ଗୋଟେ କ୍ୱେଶ୍ଚିନ୍, ନମ୍ବର ସିଷ୍ଟମରୁ ଗୋଟେ, HCF, LCM, ରିମାଇଣ୍ଡରରୁ ଦୁଇଟା। ଇଏ ଲାଷ୍ଟ ଟାଇମ୍ ମୋ ପାଖରେ ଥିଲା। All the best.